ଆଚ୍ଛା, ପରିଚୟ ହେଲା ମୋର, ମୁଁ ଶ୍ରୀ ଜ୍ଞାନବଲ୍ଲଭ ଦାସ। ବର୍ତ୍ତମାନ ମୁଁ ଇନଚାର୍ଜ CDO Mayurbhanj ଅଛି। ଏବଂ ଆଜି ଯେଉଁ ଆମର ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଯେଉଁ ଚାଷୀ ଆଉ କ୍ରେତା ମଧ୍ୟରେ ଗୋଟେ ସୃଷ୍ଟି ଆଉ ଉତ୍ପାଦନ ବିକ୍ରି ପାଇଁ ଗୋଟେ ଆଲୋଚନା ଚକ୍ର ହେଉଛି। ସେଥିରେ ଆମର ବିଭିନ୍ନ ଆମର ଓୟୁଟିର ଏବଂ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଆଜିର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଉଁମାନେ ଆମର ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି, ତାକୁ କିନ୍ତୁ ଆମେ ବଜାରକୁ ଆମେ କେମିତି ପହଞ୍ଚେଇ ପାରିବା, ବଜାରରେ ତାଙ୍କର ସୃଷ୍ଟି କରିପାରିବା, ଯାହାଦ୍ୱାରା କି ଚାଷୀ ତା'ର ଜିନିଷକୁ ଠିକ୍ ଭାବରେ ବିକ୍ରି କରିପାରିବ, ଠିକ୍ ଦାମରେ ବିକ୍ରି କରିବ ଏବଂ ତା ଦେହରୁ ଲାଭ ମଧ୍ୟ ଠିକ୍ ପାଇପାରିବ। ଏବଂ ଆମର ଯେଉଁ 23-24ରେ ଆମର ଛଅଟା କ୍ଲଷ୍ଟର ନିଆଯାଇଥିଲା।
ଇନ୍ଦ୍ର କୁମାର ପାଇକରାୟ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଏବଂ ମୋର ଅବସର ପରେ ମୁଁ ଓଡ଼ିଶା ସରକାରଙ୍କର ଯେଉଁ ଫସଲ ବିବିଧୀକରଣ ଯୋଜନା ରହିଛି, ସେଥିରେ ରାଜ୍ୟ ପରିଚାଳକ ହିସାବରେ କାର୍ଯ୍ୟ କରୁଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ ଆମର ଗୋଟେ ଆଲୋଚନା ଚକ୍ର ରଖାଯାଇଛି। ସେଟା ହେଲା କ୍ରେତା ବିକ୍ରେତା ମଧ୍ୟରେ ସମ୍ପର୍କ ସୃଷ୍ଟି କରିବା ଏବଂ ଚାଷୀ ଭାଇମାନେ ଯାହା ଉତ୍ପାଦନ କରୁଛନ୍ତି, ତାଙ୍କ ଉତ୍ପାଦନ ସାମଗ୍ରୀ କିଭଳି ଭାବରେ ବଜାରରେ ସୁଲଭ ମୂଲ୍ୟରେ ବିକ୍ରି କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ଆଲୋଚନାରେ ବିଭିନ୍ନ ସଂସ୍ଥାର ଲୋକମାନେ ଅଛନ୍ତି, ଆମର ରାଜ୍ୟ ସରକାରଙ୍କର ସଂସ୍ଥା ଏବଂ ବେସରକାରୀ ସଂସ୍ଥା ଏବଂ ଚାଷୀ ଭାଇମାନେ ଏବଂ କିଛି ବ୍ୟବସାୟୀ ବା କ୍ରେତା ମାନେ ଉପସ୍ଥିତ ଅଛନ୍ତି। ତେଣୁ ଆମର ଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଭାଇମାନେ କିଭଳି ଭାବରେ ସଂଗଠିତ ଭାବରେ ବଜାର ଭିତ୍ତିକ ବ୍ୟବସାୟିକ ଢଙ୍ଗରେ କୃଷି କରିବେ। ଚାଷୀ ଭାଇମାନେ ସେତିକି କଲେ ତାଙ୍କର ବଜାରରେ ସୁବିଧାରେ ବିକ୍ରି ବଟା କରିପାରିବେ ଏବଂ କିଭଳି ଭାବରେ ଉନ୍ନତ ମାନର ଉତ୍ପାଦନ ଏବଂ ସେ ଯେଉଁ ଉତ୍ପାଦନ କରିବେ, କିଭଳି ଭାବରେ ବଜାରକୁ ଲକ୍ଷ୍ୟ ରଖିକିରି ଆମର ଯେଉଁ ଖାଇବା ଲୋକ, ଯେଉଁଠି ଖାଉଟି ଆମେ କହୁଛେ, ଖାଇବା ଲୋକର ଚାହିଦା ଦେଖିକିରି, ଡିମାଣ୍ଡ ଦେଖିକିରି ଯଦି ଉତ୍ପାଦନ କଲା, ତାହେଲେ ଆମର ବଜାରର ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏବଂ ତା ସହିତ ଏବଂ ଏକ ଗୁଣବତ୍ତା ଥିବା ଏକ ଉତ୍ପାଦନ କରିବା ଉଚିତ। ଏବଂ ତା ଭିତରେ ଯେଉଁ ସମ୍ପର୍କ ସୃଷ୍ଟି ହେବ କ୍ରେତା ଆଉ ବିକ୍ରେତା ଭିତରେ, ତା ଭିତରେ କିଛି ମଧ୍ୟସ୍ଥତା ନିହାତି ଦରକାର। କାହିଁକିନା ଚାଷୀ କେବେ ସିଧାସଳଖ ଭାବରେ କ୍ରେତା ସହିତ
ଆପଣଙ୍କର ପରିଚୟଟା?
ନାମ ପରିଚୟ ଟିକେ କୁହନ୍ତୁ।
ହଁ, ନମସ୍କାର। ମୋ ନାଁ ହେଉଛି ବୁଦ୍ଧିରାମ ସିଂ। ମୁଁ ଜାମଦା ବ୍ଲକରୁ ଆସିଛି। ଆଉ ଜାମଦା ବ୍ଲକରେ ଆମର ଦୁଲାଲ ତରଫରୁ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ ବହୁତ ଗୁଡ଼ା ପନିପରିବା ସବୁ କରାହେଉଛି। ତ ସେଥିରେ ଆମେ ଯେଉଁ କରୁଥିଲେ, ଆମେ ନିଜେ ନିଜେ କରୁଥିଲେ। ଏବେ ଯେ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ଆମକୁ ଦିଆହେଉଛି, ସେଥିରେ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲରେ ଆମେ ସମସ୍ତେ କରିପାରୁଛୁ। ତେଣୁ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ପ୍ରୋଗ୍ରାମଟା କରିବା ପାଇଁ।
ଏଇ 15 ବର୍ଷ ଭିତରେ ଆମେ ସ୍ୱାବଲମ୍ବୀ ହେଇଛେ। ପ୍ରଥମ ରିଲିଫ ଓଡ଼ିଶାରୁ ଆନ୍ଧ୍ରକୁ ଦିଆହେଇଥିଲା। ସେଦିନ ମତେ ଓଡ଼ିଆ ହେଇକି ମନ, ମୁଁ କହୁଛି, ସେ କଷ୍ଟ ପାଇଲେ ମୁଁ ଜଣେ ଥଟ୍ଟା କରୁଛି ବୋଲି। 2014 ମସିହାରେ ସେମିତି ଗୋଟେ ସାଇକ୍ଲୋନ ଆନ୍ଧ୍ରପ୍ରଦେଶ।